ଖୋଲିଗଲା ଅପହରଣ ନାଟକର ପୋଲ। ହାରିବା ଭୟରେ ବିଜେପି ରଚିଥିଲା କିଡନାପ ଥିଓରି। ଖୋଲିଦେଲେ ନିଜ ଦଳ କର୍ମୀ। ଟଙ୍କା ବାଣ୍ଟିବା ବେଳେ ଧରାପଡ଼ିଲେ ବିଜେପି କର୍ମୀ, ଆଉ ଦୋଷ ଗଡ଼ାଇଦେଲେ ବିଜେଡି ନାଁରେ। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ବିଜେପି କର୍ମୀ ଦିଲ୍ଲୀପ କୁମାର ସେନାପତି। ପଦମପୁର ଉପନିର୍ବାଚନ ପାଇଁ ସେ ସୁନ୍ଦରଗଡ଼ରୁ ଆସି ଝାରବନ୍ଧ ଅଞ୍ଚଳରେ ପ୍ରଚାର କରୁଥିଲା ଦିଲ୍ଲୀପ। ଝାରବନ୍ଧ ବ୍ଲକ ଗୋଠୁଗୁଡ଼ା ପଞ୍ଚାୟତର ଡୁଙ୍ଗୁରିଚଢ଼ା ଗାଁରେ ବିଜେଡିର ଦୁଇ କର୍ମୀ ପ୍ରଚାର କରୁଥିବା ବେଳେ ତାଙ୍କୁ ଆକ୍ରମଣ କରିଥିଲେ ଦିଲ୍ଲୀପ ଓ ତାଙ୍କ ସମର୍ଥକ। ଟଙ୍କା ବଣ୍ଟା ମିଛ ଅଭିଯୋଗ କରି ଦୁଇ ବିଜେଡି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଏକ ଘରେ ବାନ୍ଧି ରଖିଥିଲେ। ହେଲେ ଅଧାରୁ ଫ୍ଲପ୍ ହୋଇଥିଲା ବିଜେପି କର୍ମୀଙ୍କ ପ୍ଲାନ୍। ନିଜେ ସାଲଡିହି ଗାଁରେ ଟଙ୍କା ବାଣ୍ଟୁଥିବା ବେଳେ ଧରିଥିଲେ ଗାଁ ଲୋକେ। ଧରାପଡ଼ିବା ପରେ ସତ ମାନି ଯାଇଥିଲା ଦିଲ୍ଲୀପ। କେମିତି ବିଜେଡି କର୍ମୀଙ୍କୁ ଆକ୍ରମଣ କରି ନିଜ ଅପହରଣ ନାଟକ ଲେଖିଥିଲେ, ତାହା ବି ବଖାଣିଥିଲା।
ପଇସା ବାଣ୍ଟୁଛନ୍ କହିଲେ, ଆମେ ଧରିଛୁଁ, ଟିକେ ଆସ କହିଲେ, ମୁଇଁ ଗଲି।
ହଁ, କିଏ କହିଲେ?
ହେଇନ ପିଲାମାନେ କହିଲେ ଆଜ୍ଞା।
ହଁ, ଆଉ
ସେ ଲୋକଟା କହିଲେ ନେଇ ଅର୍ଗସ ବାଲା ଆସୁ, ଅର୍ଗସ ବାଲା ଆସୁ କହିଲେ। ଆଉ ଭିଡ଼ିଓ କରିଥାନ୍ତ ପଠାଲେ ମୋତେ, ଏଇଟା ଅର୍ଗସ ବାଲା ଟିକେ ପଠେଇ ଦିଅ କହିଲେ, ମୁଁ ଖାଲି ପଠେଇଦେଲି।
ଅର୍ଗସ କ'ଣ କରିବ ସେଟା?
ନେଇ ଜାନି ଆଜ୍ଞା ମୁଇଁ ଏତେ କଥା। ଇନେ ତ ଆମେ ଇନେ ତିନି ଚାରି ଜଣ ଅଛୁଁ ଖାଲି, ଆଉ ବାକି ତ ସବୁ କେନ୍ ଜାନି, ଖାଲି ରାୟଗଡ଼ାରୁ ଜଣକେ ଜାଣିଛେଁ, ନାଁଟା ଉମେଶ।
ବିଜେଡ଼ିର ଗଠନ କରୁଥିଲୁ ସେଇ ଜାଗାରେ। ତାପରେ ଦିଲ୍ଲୀପ ବିଜେପିର ଆସିଲା, ସେ କହିଲା ତୁମେ ପଇସା ବାଣ୍ଟୁଛ। ତାପରେ ଆମକୁ ମାଡ଼ ମୁଡ଼ି ଦେଇକରି ମଝା ଗାଁରେ ଆଣି ପକାଇଲେ। ବର୍ଗ ଟିଭି ବାଲାକେ ଡାକିଲେ, ସେ କହିଲେ ଆମେ ଗାଡ଼ିକୁ ଛାଡ଼ିବୁନି, ସେ ତୁମେ ମିଡ଼ିଆରେ କଥା ହେଇବ, ତାପରେ ଆମକୁ ଛାଡ଼ିବ।
ସେନ୍ସ ଆଉଟ୍ ହେଲା ପରେ ତାପରେ ପାଞ୍ଚ ଚାଚୁଚି କରି କରି ଆମର କଥା ଧରିକରି ମାନବୁ ବୋଲିକରି କହିଲେ। ଯାହା ତାହା କହିଦେଲି। ସେମାନେ କହିଲେ କି ନାଇଁ ଯେ କେନ୍ଦୁଲିପିରୁ ଆସିଛୁ ବୋଲିକରି କହିଦେମୁ, କହିଦେ, ଆରୁ ତାପରେ ଯଦି କହି ନେଇ ଦେବୁ ବୋଲେ ତୋକେ ମାରିଦେମୁ ବୋଲିକରି କହିଲେ। କହିଲା ପରେ ତାପରେ ମୋତେ ପୋଲିସ, ଝାରବନ୍ଧ ପୋଲିସ ଆସିଲେ ଆରୁ ତାପରେ ନେଇକରି ଗଲେ ସାର୍।
ଇଏ ତ ଗଲା ବିଜେପି କର୍ମୀଙ୍କ ଅପହରଣର ମିଛ ଥିଓରି। ଏବେ ଆସନ୍ତୁ ଦେଖିବା ବିଜେପି କର୍ମୀ ଦିଲ୍ଲୀପ ସେନାପତିଙ୍କର କ୍ରିମିନାଲ ରେକର୍ଡ। 2014ରେ ବେଆଇନ ମଦ କାରବାରରେ ଗିରଫ ହୋଇଥିଲା ଦିଲ୍ଲୀପ। 2020ରେ ପୁଣି ବେଆଇନ ମଦ କାରବାର ଓ ଅନୁସୂଚିତ ଜାତି ଜନଜାତିଙ୍କ ଉପରେ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଥିଲା। 2021ରେ ଦିଲ୍ଲୀପ ଅପହରଣ ଓ ଦୁଷ୍କର୍ମ ଭଳି ଅଭିଯୋଗରେ ହୋଇଥିଲା ଅଭିଯୁକ୍ତ। ଏକାଧିକ ସଙ୍ଗୀନ ଅପରାଧରେ ଜଡ଼ିତ ଦିଲ୍ଲୀପ ଏବେ ବେଲ୍ରେ ଆସି ବିଜେପି ପାଇଁ ପ୍ରଚାର କରୁଛି। ଏଭଳି ବିଜେପି କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦିଆଯାଇଛି ଦାବିପତ୍ର।
ନିର୍ବାଚନ ସବୁବେଳେ ଆସେ, ସବୁବେଳେ ଯାଏ, ଲୋକ ତାଙ୍କର ନିଷ୍ପତ୍ତି ନେବେ। କିନ୍ତୁ ପ୍ରଥମ ଥର ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ଦିଗ୍ଦର୍ଶନରେ, କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ଦିଗ୍ଦର୍ଶନରେ ଏଇ ଟାଇପ୍ର ଡକାୟତକୁ ଇଲେକ୍ସନ କ୍ୟାମ୍ପେନ୍ରେ ଲଗାଉଛନ୍ତି, ନିଜେ ଯାଇକରି ନୁଚୁଛନ୍ତି ଲୋକ ଯେତେବେଳେ ଘେରୁଛନ୍ତି, କେସ୍ କିନ୍ତୁ ମିଥ୍ୟା କେସ୍ ଦେଉଛନ୍ତି।
ବିଜେଡିକୁ ବଦନାମ କରିବାକୁ ପ୍ରସ୍ତୁତ ହୋଇଥିଲା ପ୍ଲଟ୍। ବିଜେଡି କର୍ମୀଙ୍କୁ ଆକ୍ରମଣ କରିବା ସହ ଆତଙ୍କ ସୃଷ୍ଟି କରି ସେହି ଭିଡିଓକୁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରଣ କରିବା ଓ ପ୍ରାୟୋଜିତ ଭିଡିଓକୁ ଭାଇରାଲ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ଏବେ ଏସବୁ ଉପରୁ ହଟିଛି ପରଦା, ଆଉ ପୋଲିସ ଆରମ୍ଭ କରିଛି ତଦନ୍ତ। ପଦମପୁର ଝାରବନ୍ଧରୁ ବ୍ରିଜେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।